କଡ଼େଇକି ଗରମ କରିସାରିଲାଣି, ତାହିଁରେ ରିଫାଇନ୍ ତେଲ ଟିକେ ଦେବା। ଏଠି ମୁଁ ନେଇଛି ସେମି ଅଧା କିଲୋ ଆଉ ଅମୁଲ। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ଆମେ ସେଥିରେ ସେମିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ତେଜପତ୍ର ଆଉ 3ଟା ଅଳେଇଚ, 2ଟା ଲବଙ୍ଗ ଆଉ ପାନମହୁରି ପକେଇଛି। ତାକୁ ଆମେ ଟିକେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ ସେମିକି ପକେଇକି ଭଲ ଭାବରେ ଗୋଳେଇ ନେବା। ଆକୁ ଆମେ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ତାହିଁରେ କ୍ଷୀର ପକେଇ ନେବା। ଦେଖନ୍ତୁ, ସେମି କ୍ଷୀରି ବହୁତ ସହଜ, ବେଶୀ ସମୟ ଲାଗେନି। ସେମି ଟିକେ ଫୁଲିଗଲା ପରେ ଜାଣିପାରିବେ ସେମି ହେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ଆଉ କିଛି ଦେଉନି। ଆପଣ ଯଦି ଚାହିଁବେ କାଜୁ କିସମିସ ଦେଇପାରିବେ, ଆପଣ ଯଦି ଚାହିଁବେ। ଏଥିରେ ମୁଁ କିଛି ଦେଉନି। ଦେଖନ୍ତୁ, ଇଏ ବି ଭାଜି ହେଇସାରିଲାଣି, ଆମେ ସେଥିରେ କ୍ଷୀର ପକାଇ ନେବା। ଦେଖନ୍ତୁ, ଟିକିଏ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆକୁ ଆମେ ଏବେ କ୍ଷୀର ପକାଇ ନେବା ଏଥିରେ। ଏ ଥିଲା ଅଧା ଲିଟର କ୍ଷୀର। ଆମେ ସେ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେବା। ସେମି ଟିକେ ଫୁଲି ଆସିଲା ପରେ ଆମେ ସେଥିରେ ଚିନି ଦେଇଦେବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସେମି ଫୁଲି ଆସିଲାଣି। ଏଥିରେ ଆମେ ଏବେ ଚିନି ଦେଇଦେବା। କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ହେଇସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଦେଖିଲେ ଏବେଠୁ ଖାଇବା ପାଇଁ ମନ ହେଉଛି। ଦେଖନ୍ତୁ, ଏଥିରେ ଆପଣମାନେ ମିଠା ଖାଉଛନ୍ତି ତାହେଲେ ବେଶୀ ମିଠା ଦେଇପାରିବେ। ଏଠି ଆମର ମୁଁ ମିଡ଼ିୟମ୍ ସାଇଜ୍ରେ ଦେଇଛି ମିଠା ଚିନି। ଦେଖନ୍ତୁ, ଆମର କିଏ ବେଶୀ ମିଠା ଖାଆନ୍ତିନି, ସେଥିପାଇଁ ମୁଁ ମୋ ହିସାବରେ ଦେଇଛି। ଆପଣମାନେ ଯଦି ଚାହିଁବେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଅମୁଲ ଦେଇଦେଉଛି, କାହିଁକିନା ଏ ଅମୁଲ ବହୁତ, ଦେଖନ୍ତୁ, ବଢ଼ିଆ ବାସ୍ନା ହେବ, ବହୁତ ଟେଷ୍ଟ ବି ଲାଗେ। ଅମୁଲ ମୁଁ ଏମିତି ଦେଇଛି ଟେଷ୍ଟ ପାଇଁ। ଦେଖନ୍ତୁ, ଅମୁଲର ବାସ୍ନା ତ ପୁରା ଅଲଗା। ଏହାକୁ ମୁଁ ଏମିତି ଦେଇଦେଲି। ତାକୁ ଆମେ, ଆପଣମାନେ ଯଦି ଘରେ ବନାଉଛନ୍ତି ତାହେଲେ ତାକୁ ଗରମ ପାଣିରେ ଗୋଳିକି ଦେବେ, ଏଇଭଳିଆ ଚେକା ହେବନି। ଦେଖନ୍ତୁ, ଏଠି ମିଶିଯିବ। ମୁଁ ଏମିତି ରଖିଦେଇଛି, କାହିଁକି ନା ସେମିତି ଚେକା ଚେକା ଖାଇବା ପାଇଁ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଏଇ ଚେକା ରଖିଦେଇଛି। ମୁଁ ଗରମ ପାଣିରେ ପକାଇଥାନ୍ତି, ଗରମ ପାଣି କରିନାହିଁ ସେଥିରେ, ସେଥିପାଇଁ ସେମିତି ପକାଇଦେଲି। ଦେଖନ୍ତୁ, ଯେଉଁଭଳି ଲାଗୁଛି, ଛେନା ଛିଡ଼ିକି ଏଥିରେ ପଡ଼ିଛି। ଆମର ଏଠି ଏବେ କ୍ଷୀରି ହେଇସାରିଲାଣି। ଆମେ ଏବେ ଓହ୍ଲେଇ ନେବା ଗ୍ୟାସକୁ ବନ୍ଦ କରି। ଦେଖିକି ଜାଣିପାରୁଥିବେ କ୍ଷୀରି କେତେ ଟେଷ୍ଟ ଥିବ, କେତେ ବହୁତ ବଢ଼ିଆ ଲାଗୁଥିବ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖାଯାଉଛି। ମୁଁ ଏବେ ଏଇ ପ୍ଲେଟକୁ କାଢ଼ି ନେବି। କାଜୁ କିସମିସ୍ କିଛି ପକେଇନି, ଆପଣମାନେ ଚାହିଁବେ ଯଦି ପକେଇକି ବନେଇ ନେବେ। ଦେଖନ୍ତୁ, ମୁଁ ଖାଲି ଅଳେଇଚ, ଲବଙ୍ଗ ଏସବୁ ପକେଇ ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।